ସେ ଦୁଇ ଜଣଙ୍କର ରକ୍ତ ଦେଖିଲା ପରେ ହିଁ ମୋ ମନକୁ ଶାନ୍ତି ଆସିବ। କଥାରେ ଅଛି, ବିଳମ୍ବରେ କାର୍ଯ୍ୟ ସିଦ୍ଧି। ହେଉ, ଅପେକ୍ଷା କରେ।
ରାଣୀମା, ଏଇ ଦେଖନ୍ତୁ ରାଣୀମା, ନେଇ ଆସିଛି ମୁଁ ମୋ ଶ୍ୱେତ ବସନ୍ତର ରକ୍ତ। ହଟକି ଗଲେ କାହିଁକି ରାଣୀମା? ନିଅନ୍ତୁ।
ରକ୍ତ?
ହଁ ରାଣୀମା।
ସତରେ କଣ ଶ୍ୱେତ ବସନ୍ତର ରକ୍ତ?
ହଁ ରାଣୀମା, ଏ ହେଉଛି ମୋ ଶ୍ୱେତ ବସନ୍ତର ରକ୍ତ। ଏଥର ଆପଣ ଖୁସି ତ ରାଣୀମା?
ମୁଁ ବହୁତ ଖୁସି, ମୁଁ ବହୁତ ଆନନ୍ଦିତ।
ଠିକ ଅଛି ରାଣୀମା, ଏବେ ମତେ ବିଦାୟ ଦିଅନ୍ତୁ। ଚାଲି ଯାଉଛି ମୁଁ ଏ ରାଜ୍ୟ ତ୍ୟାଗ କରି। ମୁଁ କେବେ ବି ଏ ରାଜ୍ୟରେ ମୋ ପାଦ ବି ପଡ଼ିବାକୁ ଦେବିନି ରାଣୀମା।
ଚାଲିଯାଅ, ଚାଲିଯାଅ, ଚାଲିଯାଅ। ପ୍ରତିଶୋଧ, ପ୍ରତିଶୋଧ, ପ୍ରତିଶୋଧ। ପ୍ରତିଶୋଧର ନିଆଁରେ ମୁଁ ଏତେ ତଳକୁ ଖସିଗଲି ଯେ ପବିତ୍ର ମା ଶବ୍ଦଟିକୁ କଳଙ୍କିତ କରିଦେଲି। ହେଲେ ସେଥିପ୍ରତି ମୋର କୌଣସି ପଶ୍ଚାତାପ ନାହିଁ। ଯାହା ହେଇଛି ଭଲ ହେଇଛି। ଏଥର ମୁଁ ମୋ ମୁକୁଳିତ କେଶକୁ ବନ୍ଧନ କରିବି ଆଉ ତାପରେ ସେ ଦୁଇ ଜଣଙ୍କର ରକ୍ତକୁ ମୁଁ ପାନ କରିବି, ପାନ। ମୋ ରାସ୍ତାର ଦୁଇଟି କଣ୍ଟା ଶ୍ୱେତ ବସନ୍ତ, ସେ ଦୁଇ ଜଣଙ୍କୁ ତ ଏଡ଼େଇ ଦେଇ ସାରିଛି। ଏଥର ବାକି ରହିଲା ସେ ବୃଦ୍ଧ ରାଜା। ତାକୁ ଯଦି ଭିକାରୀ ସଜେଇ ନ ଦେଇଛି, ତାହେଲେ ମୋ ନାଁ କଳାବତୀ ନୁହେଁ, ମା ନୁହେଁ, ମୁଁ ସାବତ ମା। ଏ ଦୁନିଆ ଦେଖିଲା ଏ ସାବତ ମାର କୂଟ ଚକ୍ରାନ୍ତ।
ଏସବୁ ତାହେଲେ ତୋରି ଚକ୍ରାନ୍ତ ନାହିଁ?
ମହାରାଜ, ଆପଣ କିଛି ଶୁଣିଛନ୍ତି କି ମହାରାଜ? ମତେ କ୍ଷମା।
ଅଲକ୍ଷଣୀ, ତୁ ନାରୀ ନୁହଁ, ତୁ ହଉଛୁ ଗୋଟେ କୁଳ କଳଙ୍କିନୀ କୁହୁକିନୀ ନାରୀ। ତୁ ନାରୀ ନୁହଁ, ତୁ ହଉଛୁ ଗୋଟେ ବିଷଧାରୀ ନାଗୁଣୀ। ତୁ ଜାଣି ଜାଣି ଶୁଣି ଶୁଣି ଏ ମୋ ସୁନା ସଂସାରଟାକୁ ଛାରଖାର କରିଦେଇଛୁ। ହେ ଭଗବାନ, ମୁଁ କଣ କଲି? ଏଇ ମାୟାବିନୀ କୁହୁକିନୀ ନାରୀର ମିଠା ମିଠା କଥାରେ ପଡ଼ି ମୁଁ ମୋ ନିର୍ଦ୍ଦୋଷ ଶ୍ୱେତ ବସନ୍ତକୁ ମୃତ୍ୟୁ ଦଣ୍ଡର ଆଦେଶ ଦେଇଦେଲି। ମତେ କ୍ଷମା କରିଦେବେ ଠାକୁର, ମତେ କ୍ଷମା କରିଦେବେ।
ଆଉ ତୁମେ କଣ ଜାଣି ଶୁଣି ମୋ ସହିତ ଛଳନା କରିନ? ଏ ବୃଦ୍ଧ ଅବସ୍ଥାରେ ଯୌବନ ଏତେ ଛଳ ଛଳ ଥିଲା ବିବାହ କରିବା ପାଇଁ। ମୋ ବାପ ବୟସର ବ୍ୟକ୍ତି, ତୁମକୁ ଟିକେ ଲାଜ ମାଡ଼ିଲା ନାହିଁ?
ମୋ ଉପରକୁ ଜବାବ ଦଉଛୁ? ଅଲକ୍ଷଣୀ! ଦରକାର ନାହିଁ ମୋର ରାଜ ସିଂହାସନ, ମୁଁ ଚାହେଁନି ରାଜାପଦ। ତୋ ସିଂହାସନ ପ୍ରତି ଯଦି ଏତେ ଲୋଭ ଥିଲା, ମୋତେ କହିଥାନ୍ତୁ, ମୁଁ ହସି ହସି ତୁଚ୍ଛ ଦାନ ଦେଇ ଦେଇଥାନ୍ତି। ତୁ ସବୁ ସର୍ବନାଶ କରିସାରିଛୁ, ଏଠି ରହି ଆଉ କିଛି ଲାଭ ନାହିଁ।
ଏଇ କଲି ମାଣିକ୍ୟ ନଗର ପରିତ୍ୟାଗ କରି ଚାଲିଯିବି ଅନ୍ୟ ରାଜ୍ୟକୁ। ହସ୍ତରେ ଭିକ୍ଷା ଥାଳ ଧରି ଘର ଘର ବୁଲି ଭିକ୍ଷା ମାଗିବି ପଛେ, ତୋ ଭଳି ଅଲକ୍ଷଣୀ ପାଖରେ କ୍ଷଣିଏ ମଧ୍ୟ ରହିପାରିବିନି। ଚାଲି ଯାଉଛି, ଚାଲି ଯାଉଛି, ମୁଁ ଚାଲି ଯାଉଛି।
ଭଲ ହେଲା, ମୋ ରାସ୍ତାର ଆଉ ଗୋଟିଏ କଣ୍ଟା ଆପେ ଆପେ ଚାଲିଗଲା। ଏଥର ନିଷ୍କଣ୍ଟକରେ ମହାରାଣୀ ହେବି ମୁଁ। ମହାରାଣୀ କଳାବତୀ। ହଁ।